ଆମେ ଯାଉଛେ ମା ପାଣ୍ଡରାଶୁଣୀ ନିକଟକୁ।
ପାଣ୍ଡରାଶୁଣୀଙ୍କ ନିକଟକୁ ଯିବା।
ସେଠି ଯଜ୍ଞ ହେଉଛି ଏବେ ତ ଆଜି 2 ଦିନ ହେଇଗଲାଣି ବୋଧେ ନା?
ଯଜ୍ଞ 2 ଦିନ ହେଇଗଲାଣି।
2 ଦିନ ହେଇଗଲାଣି। ତ ଚାଲନ୍ତୁ, ଆଜି ଆମେ ଯିବା, ମାଆଙ୍କୁ ଦର୍ଶନ କରିବା। ସେଠି କେମିତି କ'ଣ ଯଜ୍ଞ ହେଉଛି, ତ ଆଉ କେମିତି କ'ଣ ପୂଜାପୂଜି ଏସବୁ ଦେଖିବା, ଆଉ ମେଳା ସବୁ କେମିତି କ'ଣ ପଡ଼ିଛି, କ'ଣ ସବୁ ଇଏ ହେଉଛି। ଚାଲନ୍ତୁ ଯିବା, ଦେଖିବା ନା କ'ଣ?
ଦେଖିବା, ଏନ୍ଜୟ କରିବା। ସେଠି ଦେଖିବେ ଭିଡ଼ିଓଟା, ସେଠି ବି ଆମେ ବନେଇବା। ଏବେ ଅଧା ରାସ୍ତାରେ ଅଛୁ।
ଅଛୁ, ଦେଖୁଛୁ ଗେଟ୍ ଏଇ ଗୋଟେ ଜାଗାଟା ଆମେ ଅଛୁ ଗୋଟେ ଜାଗା।
ଦେଖୁଥିବେ ଜାଗାଟା।
ଆଉ
ହଁ, ଏଠି ଏଣ୍ଟ୍ରି କଲୁ ବର୍ତ୍ତମାନ ସେପଟ ଏରିଆକୁ, ମାଣପୁର ଏରିଆରୁ କ୍ରସ୍ କରିକି ଏବେ ସେପଟ ଏରିଆକୁ।
ସେପଟେ ଏରିଆକୁ ଏଣ୍ଟ୍ରି କଲୁ। ଏବେ ଗମ୍ଭାରମୁଣ୍ଡା ଏରିଆ ଏବେ ଯାଉଛେ। ଆଉ ତ ଚାଲନ୍ତୁ ଯିବା, ଦେଖିବା ଠାକୁରଙ୍କୁ, ମାଆଙ୍କୁ ଦର୍ଶନ କରିବା।
ହଁ,
ଆଉ ଆପଣମାନେ ଦେଖିବେ, ଫୁଲ୍ ଭିଡ଼ିଓ ଏନ୍ଜୟ କରିବେ। ଚାଲନ୍ତୁ, ଆମେ ରହୁଛୁ, ମିଶିବା ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଚାଲ, ଆମେ ଏବେ ଆସିଗଲୁ ନାଇଁ କି?
ବର୍ତ୍ତମାନ ଆସିଗଲୁ
ଆସିନୁ ଏବେ ଅଳ୍ପ ବାଟ ଏଇ ସବୁ ଘରେ ଟିକେ ଦେଖେଇବି।
ଅଧା ରାସ୍ତା। ଏଇଟା ଏବେ ସଲପଡ଼ି କି ଏଣ୍ଟ୍ରି କରିବୁ ଆଉ ଏ ମଝିରେ ଆଉ ରାସ୍ତାଟା ଆଉ ଏଇ ଗହିରଟା ଆଉ ସଲପଡ଼ି ଗହିରଟା ଆଉ ଭାବିନିଅ
ହଁ, ଗହିଟା ଦେଖ, ବଢ଼ିଆ ଗୋଟେ ବଡ଼ ସୁନ୍ଦର ଗହିରଟା।
ବଢ଼ିଆ ସୁନ୍ଦର ଭାବରେ ଗହିରଟା, ମାନେ ବହୁତ ବଡ଼ ଏରିଆ ନା କ'ଣ?
ବହୁତ ବଡ଼। ହଁ,
ବହୁତ ବଡ଼ ଏରିଆ। ଏଇଠି କ'ଣ କରୁଛନ୍ତି ଦେଖୁଛନ୍ତି ବାନ୍ଦର ଜଣ, ବାନ୍ଦର ଗଣ କ'ଣ କରୁଛନ୍ତି ଦେଖ, ସବୁ ହଇରାଣ କରୁଛନ୍ତି।
ମାଙ୍କଡ଼ ସବୁ ବଇଛନ୍ତି।
ଆଉ କ'ଣ କରିବା, ଯାହା ସବୁ ଫସଲ ହେଲା ପୁରା ଉଜାଡ଼ୁଛନ୍ତି।
ଏଇଟା ଗୋଟେ ପାହାଡ଼,
ଦେଖିପାରୁଥିବେ ଆମର ମୁଣ୍ଡିଆ ଅଛି, ପାହାଡ଼ଟା ଛୋଟିଆ ମୁଣ୍ଡିଆଟେ, ତା ସାଇଡ଼ରେ କ୍ରସ୍ କରିକି ଯିବୁ।
ଆମେ ବି ଯାଉଛୁ। ଆଉ
ଯାଉଛୁ ବର୍ତ୍ତମାନ। ଆଉ ମାନସ ସହିତ ଗାଡ଼ି ଚଲାଉଛନ୍ତି, ପଛରେ ବସିଛି, ଦୁଃଖ ସୁଖ ଚାଲିଛି। ଆଉ ଯିବା ଆମେ ପାଣ୍ଡରାଶୁଣୀ, ଆଜି ତାଙ୍କର ଯଜ୍ଞ ଚାଲିଛି, ତାଙ୍କ ପୀଠକୁ ଯିବା, ସବୁ ଚାଲିଛି ଦେଖିବା। ଆଉ ବର୍ତ୍ତମାନ ସଲପଡ଼ି ପାଖେଇଗଲା, ସଲପଡ଼ି ଆମେ ଏଣ୍ଟ୍ରି କରିବା ଗାଁ ଭିତରକୁ। ଗାଁ ମୁହଁ ଏଣ୍ଟ୍ରି କଲୁ ବର୍ତ୍ତମାନ, ଗାଁ ଯିବା। ଏଠି ଗୋଟେ ପୋଖରୀ ଅଛି। ବଢ଼ିଆ ଫସଲ କରିଛନ୍ତି। ଏ କଣ ବିରି ନା ମୁଗ? ବଢ଼ିଆ ରାସ୍ତା, ନାଲି ଏରିଆ। ପୁରା ଯଦି ହେଇଥିବ ପୁରା ନାଲି ନାଲି ପଡ଼ିଯିବ। ଗୋଡ଼ରେ ଚାଲିକି ଯିବ, ଏଠି ଅଳତା ଲଗେଇବାକୁ ପଡ଼ିବନି। ଆଉ ଏଟା ବର୍ତ୍ତମାନ ଆସିଲାଣି ସଲପଡ଼ି ବୋଧେ, ଆହୁରି ଗାଁ ଅଛି ଆଗକୁ। ଷ୍ଟପ୍ ନେଇଯାଇକି ଦେଖୁଥିବେ ଭାଇ, ଆମେ ଏବେ ଆସିଗଲୁ ପାଣ୍ଡରାଶୁଣୀ ରାସ୍ତାରେ।
ଆମେ ଏବେ ଆସିଗଲୁ
ଏବେ ଦେଖୁଥିବେ କେତେ କ'ଣ ସବୁ ମିଳୁଛି ରାସ୍ତାରେ।
ଟିକେ ଜଙ୍ଗଲ ଏରିଆ ଟିକେ, ଆଉ
ହଁ, ଜଙ୍ଗଲ ତ, ଜଙ୍ଗଲ ଦାଣ୍ଡରେ ମା ଅଛନ୍ତି,
ଦାଡ଼େ ନା ଭିତରେ ନା ଜଙ୍ଗଲ ଭିତରକୁ ଯିବ। ମନ୍ଦିର ମନ୍ଦିର ତ ଏଇ ରୋଡ ଲାଷ୍ଟ ମନ୍ଦିର।
ମା ଯୋଉ ଅଛନ୍ତି। ହଁ, ଅଳ୍ପ ସମୟ ରହିଲା ଆମର ହାତରେ, ପାଖେଇ ଆସିଲାଣି ଏବେ।
ଗାଡ଼ି ଅଛି ଜାଗାରେ ବହୁତ କିଛି ସାମାନ ବି ରଖିଛନ୍ତି, ଦେଖିବାକୁ ମିଳିବ ବହୁତ କିଛି।
ଏଇଠି ବସିବା କି? ଏଇଠି ରଖିଦା। ଆଗକୁ ଆଗ ରାସ୍ତା ଅଛି କି?
ଗାଡ଼ି ଆମର ବାଇକ୍ ସେପଟ ଲାଇନ୍।
ରେଟ୍ ଦେବାକୁ ପଡ଼ିବ, ଭିଡ଼ିଓ କରୁଥାଅ।
ହଁ।
ଗାଡ଼ି ଛାଡ଼, ଆଗେ ପାର୍କିଂ। ଭିତରକୁ ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବା, ତାପରେ ଦେଖିବା। ଆଉ ମେଳା ତ ଭିଡ଼ ଆଜି ଜୋରଦାର। ଏବେ ସବୁ ଫୁଲ ଭିଡ଼, ଲୋକ ଏବେ ସେଠି ଖାଇବା ଭୋଗ ମିଳୁଛି, ଲୋକ ଏବେ ଫୁଲ ଭିଡ଼ ଏପଟେ ସବୁ ଦେଖୁଥିବେ। ଆଉ ଏବେ ଆଗକୁ ଯିବା, ତାପରେ
ବୁଝିଗଲି ତାର କଣ ନେଇକି
ମାନେ ମାଆଙ୍କ ଘରେ ପୂଜାପୂଜି କରିବା, ତାପରେ ଯିବା। ଅଛନ୍ତି, ହଁ, ସେଠି ଭିଡ଼ ଅଛନ୍ତି।
ଅଛି ବା ଲାଇନ୍ ଅଛି।
କୋଉଠୁ ନା ନା ଏଇଠୁ ଆଣିବ ଦୀପ
ଦୀପରା କେତେ ଟଙ୍କା?
10 ଟଙ୍କା।
ଆଉ ଏ ନଡ଼ିଆ କଦଳୀ ଭୋଗ କେତେ?
ଦୀପ ଏସବୁ ନେଇଯିବା, ଭୋଗ ସବୁ ପୂଜାପୂଜି କରିବା। ଲୋକ ତ ବହୁତ ଭିଡ଼ ଦେଖୁଥିବେ, ଭିଡ଼ ଏ ବର୍ଷ ଏପାଳି ବହୁତ ଲୋକ ଭିଡ଼ ଅଛନ୍ତି। ଆଉ ପହଲା ମୁଁ ଆସିଥିବାରୁ ହାତରେ ସମସ୍ତେ ଆସିଛନ୍ତି ଭାରି। ଆଉ ଲୋକ ବହୁତ ଭିଡ଼ ନା କଣ ପହଲା ତ ଲୋକ ଭିଡ଼ ବହୁତ ଜୋରଦାର। ଆଉ ଦୀପ ଏବେ ହେଇଗଲା। ଘରେ କଣ ଦୀପ କିଣା କିଣି ସଇଲା କି ଆଜ୍ଞା? ଦୀପ ସଇଲା? ହଉ ଚାଲ, ଆମର ସବୁ ଭାଇମାନେ ବି ଆସିଯାଇଛନ୍ତି। ଦୀପ ସବୁ ପୂଜାପୂଜି କରିବା, ଦୀପ ସବୁ କିଣା କିଣି ଚାଲିଛି।
ଧର ଧର ପହଲା।
ଆଉ ଆଜ୍ଞା, ପଇସା ଦେଇଦେଲ ତ?
ହଁ, ଚାଲ।
ହଉ ଚାଲ।
ଦୀପ ଗୋଟେ ସଂକ୍ରାନ୍ତି ସେଇଥର 80 ଟଙ୍କା।
ଏବେ ଯଜ୍ଞ ଏବେ ବନ୍ଦ ଅଛନ୍ତି। ଫାଷ୍ଟ ଏଣ୍ଟ୍ରିଟା ଏମିତି। ଆଉ ଚାଲ, ମାଆଙ୍କ ଫାଷ୍ଟ ଦ୍ୱାରଟା ଏମିତି। ତାପରେ ଯିବା। ଆଉ ଏମିତି ସବୁ ବୁଲାବୁଲି, ମାଆଙ୍କର ପୂଜା ଏବେ କରିବା, ଦର୍ଶନ କରିବା, ତାପରେ ଯିବା। ଆଉ
ଆମେ ଠାକୁର।
ଏବେ ଦୀପ ଲଗେଇଦେବା ମାଆଙ୍କ ପାଖରେ। ଆଉ ଏବେ ଆମେ ଆସିଗଲୁ, ଦେଖୁଥିବେ ମନ୍ଦିର ତ। ଆଉ ଚାଲ। କ'ଣ ହେଇଛି? ବଢ଼ିଆ ବାଘ ମୂର୍ତ୍ତି କରିଛନ୍ତି। ଆଉ ମାଆଙ୍କର ତ ଏବେ ଦର୍ଶନ ସଇଲା, ପୂଜାପୂଜି ବି ସଇଲା। ଏ ଯଜ୍ଞ ମଣ୍ଡପ ତ ଇଏ। ଆଉ ଚାଲ।
ଘରେ ଭୋଗ ଏତେ ରେଟ୍ କଲେ 80 ଟଙ୍କା।
କ'ଣ?
ଗୋଟେ କଦଳୀ, ତିନିଟା କଦଳୀ, ଗୋଟେ ନଡ଼ିଆ ଆଉ ଧୂପକାଠି ସବୁ 80 ଟଙ୍କା।
ହଁ, ରେଟ୍ ବୋଲେ କାଫି ରେଟ୍ ନେଉଛନ୍ତି।
ନଡ଼ିଆଟା 10 ଟଙ୍କା ହେଇଥିବ, କଦଳୀ ତିନିଟା ବି 10 ଟଙ୍କା, ଟୋଟାଲ 30 ଟଙ୍କା ସାମାନ ତାକୁ ତିନି ଗୁଣ କରିକି ନେଇଯାଉଛନ୍ତି 80 ଟଙ୍କା।
ହଁ, 10 ଟଙ୍କା ହେଇଥିବ ନେଉଛନ୍ତି। ଆଉ ରେଟ୍ ତ ପକେଇ ଦେଉଛନ୍ତି ଅଧିକ। ଆଉ
ଆଉ ଚପଲ କେହି ନେଇନାହାନ୍ତି ଆଉ
ଚପଲ ଆମେ କେଉଁଠି ଥୋଇଥିଲେ ଏଠି?
ସେଠି ଆଗରେ। ଆଉ ଟିକେ ଯଦି ସେଟା ବିକଳିଆ ଦେଖିବା।
ଏ ମନ୍ଦିର ଠାକୁର ମାଆଙ୍କର ତ
ରାମ ଲକ୍ଷ୍ମଣଙ୍କର ପାଦୁକା କୁଣ୍ଡ ସବୁ ଦେଖିବେ।
ଯଜ୍ଞ ତ ଏବେ ଇଏ ହେଇଗଲାଣି, ଷ୍ଟାର୍ଟ ହେଇନି ନାଇଁ?
ଯଜ୍ଞ ଲାଷ୍ଟ ଦିନ ସବୁ ହବ, ଦିନ 2 ଦିନ।
ଏଠି ସବୁ ଏବେ ସବୁ ଖାଇବା ଦୁଇପଟ ସାଇଡ଼୍ରେ ଭଲ ଭଲ ମିଳୁଛି, ଆପଣମାନେ ଆସିଲେ ଏନ୍ଜୟ କରିପାରିବେ। ଉପରୁ ଟିକେ ପାହାଡ଼ ଉପରକୁ ଟିକେ ଯିବା, ବୁଲାବୁଲି କରିବା ନା କ'ଣ?
ଏଇଟା ଛେନା ଗୁଡ଼ ସ୍ପେଶାଲ ଛେନା ଗୁଡ଼ ନା ଏଇଟା।
ଥରେ ଫାଷ୍ଟ ଏମିତି ଗୋଟେ ଦେଖିବାକୁ ମିଳିବ ଆପଣମାନେ ଆସିଲେ।
ଆଉ ଏରା ଦେଖାଯାଉନି, ଏଇଟା ଦେଖା। କୋଉଦିନ ଆଇଲ?
କେତେ ଦିନ ରହିବ? 3 ଦିନ। ବହୁତ ଭଲ ପରା ଯିବା ଆସିବା ତ ଛାଡ଼ିକି 3 ଦିନ ଟ୍ରେନ୍ ଛାଡ଼ିକି।
ଟ୍ରେନ୍ ଛାଡ଼ିକିନା ଟ୍ରେନ୍ ମିଶିକି 3 ଦିନ।
ଗୋଟେ ଦିନିଆ ଘଟଣା। ପଞ୍ଚୁପାଣ୍ଡବ ପାଣି ଶୋଷ ହେଇଥିଲା। ଆମେ ସବୁ
ଚାଲ, ଏବେ ପଞ୍ଚୁପାଣ୍ଡବ ନାଇଁ
ତୀର ଲେଖାଟା ରଖିବା।
ସବୁବେଳେ।
ଫୁଲ ହଉନି କି କମୁନି।
ଚାଲ।
ତମ ଟାଟୁ।
ଏମିତି ଉପରକୁ ଯିବାକୁ ପଡ଼ିବ। ରାଧାକୃଷ୍ଣଙ୍କ ମନ୍ଦିର ଅଛି ଉପରେ। ତାପରେ ସେଠି ଯାଇକି ଟିକେ ବୁଲାବୁଲି କରିବା, ଆସିବା ଆଉ ପାହାଡ଼ ଉପରକୁ। ସମସ୍ତେ ଉପରକୁ ଆସୁଛନ୍ତି। କରିବା ପାଇଁ ବି ବହୁତ ଭଲ ଜାଗା ଅଛି ଟିକେ ଥର ପରେ।
କଣ ଗଛ ଉପରେ ଚଢିଛୁ ତା ଧରିବ ନା।
ଏଠି ବୁଲାବୁଲି କରିବାକୁ ଭଲ ଜାଗାଟା ଅଛି ଆଉ ପିଲାମାନେ ସବୁ ଫଟୋ ଉଠାଉଛନ୍ତି ଏଠି ଆଉ।
ସେ ପାହାଡ଼ ଯିବି
ଜୁମ୍ କରିବ
ଡ୍ରୋନ୍ ଆଇଲାନି ବୁଲେଇଥାନ୍ତା।
କୁଆଡ଼େ ଡାଳ ପତ୍ର ଲାଖିଯିବ। ମୁଁ ରଖିଦେଲି ଗୋଟେ ଥର, ସେ କାଢ଼ିବାକୁ ମୋର ହଇରାଣ।
ପଡ଼ିଗଲେ କଣ? ହଁ,
ଗୋଟେ ଥର ଲାଖିଗଲା ଭିଡ଼ିଓ।
କଣ୍ଟ୍ରୋଲ କରିପାରିଲନି କି? ଏଠି କଣ ଗୋଟେ
ଏଠି ବୁଲାବୁଲି କରିବାକୁ ରାସ୍ତା। ବୁଲାବୁଲି ସଇଲା କ'ଣ ଏଇଠି ଉପରେ ସଇଲା ନା ଆଉ।
ହଁ ଯିବା କହୁଛି। ହଁ, ଖାଇବା ପିଇବା ହେଇନି। ଆଉ ସେଇଟା କହୁନ, ଖାଇବା ପିଇବା ସରିଲାଣି।
ତାର ସବୁ ତ ଦେଖିବା, ତା ଭୋଗ ଖାଇବା, ଦେଖିବା, ବୁଲାବୁଲି ଆଉ ଟିକେ କରିବା। ଉପରକୁ ଆସିଥିଲୁ, ଏମିତି ତଳକୁ ଆଉ ଗଡ଼ି ଗଡ଼ି ଯାଉଛୁ। ଆପଣମାନେ ଆସିଲେ ଦେଖିପାରିବେ ଆଉ। ନାଇଁ, ସାମାନ କିଛି ନାହିଁ। ଏଇଟା ସବୁ ଏମିତି ଦୋକାନ, ସବୁ ଖେଳନା ଜିନିଷ ସବୁ ମିଳୁଛି, ଖାଇବା ଜିନିଷ, ଚାଟ୍ ଦୋକାନ, ଏସବୁ ଏମିତି ସବୁ ଜିନିଷ ଏଠି ମିଳୁଛି।
ମାନେ
କ'ଣ ନେବ? ମୁଦି ଚେନ୍ 30 ଟଙ୍କା, 30 ଟଙ୍କା ସବୁ, ଯାହା ନେବ 30 ଟଙ୍କା ନେବ। ଚାଟ୍ ଦୋକାନ ସବୁ ଏଠି ମିଳୁଛି ଆଉ। ଦୁଇ ପଟ ସାଇଡ଼୍ରେ।
ସେଟା 60 ଟଙ୍କା। ୱାନ୍ ପ୍ଲସ୍ 2।
ହଁ, 60 ଟଙ୍କା, 60 ଟଙ୍କା।
କେତେ ଟଙ୍କା କହିଲେ?
ସେ ଭାଇ, ମୁଁ ଇଏ କିଣିଥିଲି 20 ଟଙ୍କା ଥିଲା, ବର୍ତ୍ତମାନ 60 ଭଲ ଅଛି ଖୁବ।
60 ଟଙ୍କା। 40 ଟଙ୍କା ଏସବୁ ଆଉ।
ହ୍ୟାଲୋ।
ଇଏ କେତେ ଟଙ୍କା ଭାଇ?
ହଁ
20 ଟଙ୍କା। ଏ 20 ସବୁ ଆଉ।
ହଁ,
20, 30, 40, 50, 60 ସବୁ।
ତ କଣ ନେବୁ? ଘରେ କହୁଛି, ଥରେ ଫୋନ କରେ।
ଏସବୁ ମସଲା ମସଲି ନା କ'ଣ ଏସବୁ ଫିଙ୍ଗର ଫିଙ୍ଗର ସବୁ ଆଉ। ହଉ, କେତେ ଟଙ୍କା କହୁଛ ଯେ ଭାଇ?
ତୁ ନେବୁ?
କେତେ ଟଙ୍କା?
ଏ 50 ଟଙ୍କାରେ କହନ୍ତି।
ତମେ କେତେ ଟଙ୍କା କହୁଛ?
ମୁଁ ତ କହିନି ସେ କେତେ।
ଏ ସେଟା ସେ ଛୋଟଟା କେତେ ଟଙ୍କା? ଛୋଟଟା, ସବୁଠୁ ଛୋଟଟା
ପଳେଇ ଆସୁଛି 5ଟାରେ ଖଣ୍ଡେ।
ତ ସବୁ ଖାଲି 50 ଟଙ୍କା।
ଏଇଟା 80।
ଦେ, ଗ୍ରୀନ୍ କଲରଟା ଦେଲା। ଏପାଟା ଏପାଟା ଏପାଟା।
ଯଜ୍ଞ ହଉନି କି? ଏଇନା ପଳେଇ ଆସୁଛି।
ଫାଷ୍ଟ ବ୍ଲୁଟା ନାଇଁ, ସେ ଛୋଟ।
ବ୍ଲୁଟା।
ହଁ, କଣ ଖୋଲି ହବନି ନା କଣ?
ହଁ, ସିଲ୍ ଖୋଲିଲ, ସିଲ୍ଟା ଖୋଲିଲ।
ଗୋଟେ ନୂଆ ଜିନିଷ।
ନୂଆ ଜିନିଷ ନାଇଁ। ଏଇଟା କ'ଣ କରିବ?
ଏଟା ହାତ ଫ୍ରି ହାତ ଫ୍ରି ବୁଲେ ଚକ୍ର, ଯୋଉ ଆମର ଇଏ ବୁଲୁ ନଥିଲା ଧ୍ରୁବା ଯୋଉ ଫିଲ୍ମରେ।
ଏଇଟା କ'ଣ ମାନେ କାମ କ'ଣ? ହୁଁ।
ଆଇଥିରେ ଭଲ ଅଛି, ଲାଇଟ୍ ଅଛି।
ଏଇଟା ଖାଲି ଟାଇମ୍ ପାସ୍। ଆମର ଇଏ ଏବେ କିଣିଲେଣି, ଏ ଡ୍ୟାନ୍ସିଂ କରିବ କାହିଁ ତ ବୁଲୁଛି।
ଏଟା କଣ ଲାଇଟ୍ ଅଛି ନା କଣ ସିଷ୍ଟମ?
ନାଇଁ, ଲାଇଟ୍ ନା ତମେ ଆଉ କ'ଣ?
ଏଇଟା ଲାଇଟ୍, ଏଇଟା ଲାଇଟ୍।
ସେଇଟା ଲାଇଟ୍।
ଖାଇବ ସେଇଟାକୁ ଏମିତି ତଳେ ବାଡ଼େଇବ, ଉପରକୁ ଯିବ।
କଣ ପିନ୍ଧୁନି ଏଟା କଣ?
ହଁ, ଏଇଟା କ'ଣ? ଚାଲ ଦେଖିବ। ଭାଇ, ପାମ୍ପଡ଼ କେତେ କ'ଣ ଗୋଟା? ଗାଁ ପାମ୍ପଡ଼ ଗଲା ସବୁ ନେଇକି ଯିବା ଆଉ।
ଦେଲ ପାମ୍ପଡ଼ 5ଟା।
ପାମ୍ପଡ଼ ଖାଇବା।
ପଲିଥିନ ଦବ।
ନା ନାଇଁ, ଲୁଣ ଟିକେ ପକେଇ ଦିଅ। ଆମର ପାମ୍ପଡ଼ ଏବେ ଖାଇବା, ଲୁଣ ଦେଖୁଛୁ। ସନ୍ଧ୍ୟା ପର୍ଯ୍ୟନ୍ତ ରହିବ ତ ଭାଇ? ପାମ୍ପଡ଼ ଗଲା ସବୁ ନେଇକି ଯିବା, ଟିକେ ବୁଲାବୁଲି ଟିକେ କରିବା। ଲୁଣ ପଡ଼ିଗଲା ଭଲରେ, ତାପରେ ପାମ୍ପଡ଼ ଫାମ୍ପଡ଼ ଖାଇବା। ଧର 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 ମକର ଧର। ପାମ୍ପଡ଼।
ମୋ ଜନ୍ମଦିନ।
ଧର, ପେପର ଦେଇଦିଅ, ଧର। ଇନ୍ଦ କରିକି ଭର୍ତ୍ତି କରିଦେବ, କଡ଼କଡ଼ କରିକି ଖାଇବ। ଏରା ପାମ୍ପଡ଼। ହଁ ନା, ପେପର ଆଉ କ'ଣ ଧରିବା? ମୋବାଇଲ ଧରିଛି।
ତାକୁ
ପାମ୍ପଡ଼ ଖାଇବା ସବୁ। ପହଲା ପହଲା କ'ଣ କିଛି କହୁନ, କ'ଣ ରହିଛ ଯେମିତି?
ବର୍ତ୍ତମାନ ପାମ୍ପଡ଼ ଖିଆ ଚାଲିଛି ଆମର। ଟିକେ ବ୍ରେକ୍ ନେବା, କିଛି ସମୟ ପରେ ଫେରେ କାହାଣୀ ଶୁରୁ କରିବା।
ଶୁରୁ କରିବା। ଆଉ ଆମର ସବୁ ଭାଇମାନେ ପାମ୍ପଡ଼ ଖାଇବା ବ୍ୟସ୍ତ।
ଜୟ ଜଗନ୍ନାଥ।
କ'ଣ ଲାଗୁଛି ପାମ୍ପଡ଼? ଭଲ ଲାଗୁଛି ନା? ଟିକେ ସମୟ ବ୍ରେକ୍ ନେବା, ତାପରେ ଦେଖିବା। ଆଉ ପାମ୍ପଡ଼ ଖାଇବା ସରିଲା। ଏବେ ଚଣା ସୁପ୍ ଏଠି ବି ମିଳୁଛି, ମଟର ସୁପ୍। ତାପରେ ଦେଖିବା ଆଉ। ତାପରେ ଭୋଗ ଫାଷ୍ଟ ଖାଇବା, ତାପରେ ଯିବା। ଆଉ ବୁଲାବୁଲି ସବୁ ଚାଲିଛି। ଆଉ ଖିଆ ପିଆ ସରିଲା ତ ଚାଲ। ଏଠି ସବୁ ଚାଟ ଏସବୁ ମିଳୁଛି ଏପଟ ସାଇଡ଼୍ରେ। ଆପଣ ଯାହା ଖାଇବାକୁ ମିଳିବେ ସବୁ ଖାଇବା। ପିଲାମାନେ ବି ଖେଳନା, ବେଲୁନ୍, ଏସବୁ ବେଲୁନ୍ ଦେଖୁଛ, ବେଲୁନ୍ ବି ମିଳୁଛି, ଭଲ ଭଲ ବେଲୁନ୍। ଯୁଆଡ଼େ ଦେଖ ବେଲୁନ୍। ମେଳା ତ ହେଉଛି ଆଉ ଲୋକ ସବୁ ବୁଲାବୁଲି କରୁଛନ୍ତି। ଇଏ ଆମର ଫୁଙ୍କା ମିଳୁଛି ଏସବୁ। କେତେ ଟଙ୍କା ନା ଭାଇ ଇଏ? 10 ଟଙ୍କା। ମାଆଙ୍କର ତ ଭୋଗ ଏଠି ମିଳୁଛି, ଆପଣମାନେ ଆସିଲେ ପ୍ରସାଦ ଏଠି ଖାଇପାରିବେ। ଏଠି ସବୁ ଦେଖୁଥିବେ ଲୋକ ଭିଡ଼, ଏଠି ସବୁ ପ୍ରସାଦ ଖାଇବେ। ସେପଟକୁ କୋଉଠି ବସିବା? ଏପଟୁ ହଁ, ସେପଟ ଖାଲି, ସେପଟ ଅଛି, ସେପଟକୁ ପଳେଇବା। ସେପଟକୁ ଆର ପଟୁ ପଳେଇବା କି ସେପଟକୁ? ଚାଲ। ଭୋଗ ଏଠି ସବୁ ମିଳୁଛି ଖାଇବା ପାଇଁ ଆଉ ମାଆଙ୍କର ସେପଟୁ। ତ ଦେଖିବା ଯିବା କ'ଣ ହେଉଛି ଦେଖିବା ଆଉ ନହେଲେ ଖାଇବା ଆଉ। ତ ଇଏ ସବୁ ମସଲା ମସଲି ପାଣି ସବୁ ଆଉ। ଧର ଧର ଧର। ସବୁ କେମିତି କଣ ଲାଗୁଛି? ଭଲ। ଇଏ ଷ୍ଟିମ୍ ସବୁ ଖିଆପିଆ କରିବା ବୋଧେ ଦେଖିବେ। ଖିଆପିଆ ସବୁ ଏବେ ଚାଲିଛି, ବୁଲାବୁଲି ଟିକେ କରିବା, ଖିଆପିଆ କରିବା। ଚାଲ। କିଣାକିଣି ମେଳାକୁ ତ ଆସିଲେ, ଯଜ୍ଞମାନଙ୍କୁ ଆସିଲେ ତ ଜାଣିଥିବେ, ଆଖୁଟା ହେଲା ମେନ୍।
6 ପିସ୍ 80 ଟଙ୍କା, ଗୋଟେ ପିସ୍।
କେତେ ଟଙ୍କା ଗୋଟେ ପିସ୍?
80 ଟଙ୍କା ସେଟା।
80 ଟଙ୍କା। ଆଖୁ ପସନ୍ଦ ହେଲାନି।
6 ପିସ୍
ଆମର ଆଖୁ ଏବେ ଦେଖିବା କ'ଣ କରିବା ଆଉ। ସବୁ ଏବେ କିଣାକିଣି ସବୁ ସରିଲା, ତାପରେ ଆମେ ଯିବା ଇଏ କରିବା ଆଉ ନାଇଁ କି ଭଲ। ଆଖୁ ଏବେ କିଣାକିଣି ସରିଲା ନାଇଁ କି?
ବାଛିବାକୁ ବାଛି ଦେବେ।
ପିଇଲେ ପିଇଦେବା ଆଉ। ଆମର ମେଳା ମେଳି ସରିଲା ସବୁ, ତାପରେ ଦେଖିବା ସରିଲା ଆଉ। ତାହେଲେ ପିଇବା, ପଣା ପିଇବ। ଚାଲ, ପଣା ଫଣା ପିଇବା ଏବେ ସବୁ। ଆଖୁ ପଣା ପିଇବା ଟିକେ ଦେଖୁଥିବେ, ତାପରେ ଦେଖିବା ଆଉ। ପିଇବ କିଏ ନା ପଳେଇବା? ପଳେଇବା।
ପାଣି ନହେଲେ।
ପାଣି ପିଇବା।
ପାଣି ଗୋଟେ ଆଣିବାକୁ ପଡ଼ିବ ଘରୁ।
ପଲା କ'ଣ ଆଖୁ କିଣା କିଣି ସରିଲା?
ଆଖୁ କିଣାକିଣି ସରିଲା। ବର୍ତ୍ତମାନ ପାଣି ପିଇବା ପାଇଁ ପିଲାମାନେ ଆମର ଶୋଷେଇ ଗଲେଣି।
ହଁ।
ପାଣି ଦରକାର ଏବେ। ପାଣି ଜାଗାକୁ ଚାଲ ଯିବା।
ଚାଲ। ପାଣି ଗୋଟେ ବୋଟଲ ଗୋଟେ ଆଣୁନ କୋଉଠୁ। ଚାଲ।
ଦୋକାନ ଯିବା, ଦୋକାନ।
ଚାଲ ଯିବା ଆଉ।